ନିଆଳି_ବ୍ଳକ_ଆତ୍ମାର ନୂତନ ଅଧ୍ୟକ୍ଷ ବିଷ୍ଣୁ ସ୍ୱାଇଁ। ନିଆଳି_ବ୍ଳକ_ଆତ୍ମାର ଅଧ୍ୟକ୍ଷ ଭାବେ ବିଷ୍ଣୁଚରଣ ସ୍ୱାଇଁଙ୍କୁ ମନୋନୀତ କରାଯାଇଥିବା ଜଣାପଡ଼ିଛି। ଜହ୍ଲାରପୁରସ୍ଥିତ ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଅନୁଷ୍ଠିତ ଏକ ବୈଠକ ଦ୍ୱାରା ତାଙ୍କ ନାମ ଘୋଷଣା କରାଯାଇଥିଲା। ବୈଠକରେ ଆଦିତ୍ୟ ପାଣି, ରମଣୀ ରଞ୍ଜନ ମିଶ୍ର, ପ୍ରଦୀପ ଦାସ, ସତ୍ୟସ୍ମିତା ପାଣି, ପୂରବୀ ପଣ୍ଡା, ଅଶ୍ବିନୀ ମହାନ୍ତି, ପ୍ରଭାକର ରାଉତ, ରତିକାନ୍ତ ମହାପାତ୍ରଙ୍କ ସମେତ ବହୁ ଆତ୍ମାର ସଭ୍ୟସଭ୍ୟା ଉପସ୍ଥିତ ରହି ନୂତନ ଅଧ୍ୟକ୍ଷ ଭାବେ ବିଷ୍ଣୁଚରଣ ସ୍ୱାଇଁଙ୍କୁ ମନୋନୀତ କରିଥିଲେ। ବିଷ୍ଣୁ ଆତ୍ମାର ନୂତନ ଅଧ୍ୟକ୍ଷ ଭାବେ ମନୋନୀତ ହେବା ପରେ ସେ ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବେ ବୋଲି କହିଥିବା ବେଳେ ବିଷ୍ଣୁଙ୍କୁ ନିଆଳିବାସୀ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ବୈଠକରେ କୃଷି ବିଭାଗ ଅଧିକାରୀ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡି ସଭାପତି, ନିଆଳି ବ୍ଲକ।
ସାର୍, ବର୍ତ୍ତମାନ ଆପଣ ପ୍ରଥମ ଥର ପାଇଁ ଆତ୍ମାର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆପଣଙ୍କର କିପରି ରହିଛି ଅନୁଭୂତି?
ଦେଖନ୍ତୁ, ମୋର ପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଆଶୀର୍ବାଦରୁ, ସହଯୋଗରୁ ନିଆଳି ବ୍ଲକର ଯୁବ ଶାଖାର ଦାୟିତ୍ୱ ମୁଁ ବର୍ତ୍ତମାନ ସୁଦ୍ଧା ନିର୍ବାହ କରୁଛି ଏବଂ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାର ଯେଉଁ ପଦବୀ ଆତ୍ମାର ଅଧ୍ୟକ୍ଷ ଭାବରେ ସେ ମୋତେ ମନୋନୀତ କରିଛନ୍ତି। ନିଆଳି ଅଞ୍ଚଳର ବିଭିନ୍ନ ଚାଷୀମାନଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯତ୍ନବାନ ରହିବି ଏବଂ ଯାହା ନିଆଳି ଅଞ୍ଚଳର ଯେଉଁ ଗୁରୁଜନ ଅଛନ୍ତି ବା ଆମର ପ୍ରିୟ ନେତା ଯେଉଁ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ମୋ ଉପରେ, ନିଶ୍ଚିତ ଭାବରେ ତା ନିର୍ବାହ କରିବି।
ସାର୍, ଯେଉଁପରିକି ସଠିକ୍ ଟାଇମ୍ରେ ଚାଷୀମାନେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି କିମ୍ବା ବିହନ ଠିକ୍ ସମୟରେ ଉଠାଇ ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଦେଖ, ସେଗୁଡ଼ା ତ ଗୋଟେ ପ୍ରକ୍ରିୟା ଭିତରେ ସେଟା ଅଛି, ଯେଉଁଟା ହେଉଛି ଚାଷୀର ସମସ୍ୟା। ଚାଷୀକି ସବୁବେଳେ ସମସ୍ୟା ଲାଗି ରହିବ, ସମସ୍ୟା ଆସିବ, ତା'ର ସମାଧାନ ପାଇଁ ଆମେ ଯତ୍ନଶୀଳ ରହିବୁ। ଯଥାଶୀଘ୍ର ସେ ସମସ୍ୟା ଯାହା ଆସିବ ତାକୁ ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରିବୁ।
ଚାଷୀ ଧାନ ଦେଇପାରୁନାହାନ୍ତି।
ବର୍ତ୍ତମାନ ସାର୍, ଆପଣଙ୍କ ଆଗାମୀ କାର୍ଯ୍ୟକ୍ରମ କେମିତି ରହିବ?
ବର୍ତ୍ତମାନ ଚାଷୀମାନଙ୍କୁ, ନିଆଳି ବ୍ଲକର ଯେଉଁ ଚାଷୀମାନଙ୍କୁ ଆମେ ଗୋଟେ ସଫଳ ଭାବରେ ସେମାନଙ୍କର ଯେଉଁ ଇନକମ୍ ସୋର୍ସ ଅଛି ବା ସେମାନଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ଟେକ୍ନିକାଲ ନଲେଜ ଦିଆଯାଇପାରିବ ଏବଂ ବୈଷୟିକ ଜ୍ଞାନ ମାଧ୍ୟମରେ ଚାଷୀ କେମିତି ଉପକୃତ ହୋଇପାରିବ, ତା ଉପରେ ମୋର ପ୍ରଥମ କାର୍ଯ୍ୟ ରହିବ।
ଧନ୍ୟବାଦ।